2 ସପ୍ତାହ ପରେ ଦୁଇ ଜଣ ଆମେରିକୀୟଙ୍କୁ ଖଲାସ କରିଛି ହମାସ। ଖଲାସ ହେବା ପରେ ପରିବାର ସହ ଏକାଠି ହୋଇଛନ୍ତି ଦୁଇ ଆମେରିକୀୟ, 59 ବର୍ଷ ବୟସ୍କା ଜୁଦିଥ ତାଇ ଏବଂ କନ୍ୟା 17 ବର୍ଷ ବୟସ୍କା ନାତାଲି। ସେମାନେ ମା ଓ ଝିଅ। ଏହା ସହ ସେମାନେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ କଥା ହୋଇଛନ୍ତି। ବାଇଡେନ କହିଛନ୍ତି, ଆତଙ୍କବାଦୀଙ୍କ କବଳରୁ ମୁକ୍ତିଲାଭ ପରେ ସେମାନଙ୍କ ସହ କଥା ହୋଇଛନ୍ତି। ସେମାନଙ୍କ ସୁସ୍ଥତା ସେ କାମନା କରୁଛନ୍ତି। ହମାସ କବଳରୁ ମୁକ୍ତି ପରେ ସେମାନଙ୍କୁ ଜେରୁଜେଲମ ସ୍ଥିତ ଆମେରିକୀୟ ଦୂତାବାସକୁ ଅଣାଯାଇଥିଲା। ସେଠାରେ ସେମାନେ ବାଇଡେନଙ୍କ ସହ କଥା ହୋଇଥିଲେ। ମା ଓ ଝିଅଙ୍କ ମୁକ୍ତି ସମ୍ପର୍କରେ ସୂଚନା ଦେଇଥିଲେ ହମାସ ସଶସ୍ତ୍ର ବାହିନୀ ଇଜଲ ଦିନ ଅଲ୍ କାସମ ବ୍ରିଗେଡ ମୁଖପାତ୍ର ଆବୁ ଉବେଦା। ତେବେ ଗତ ଅକ୍ଟୋବର 7 ତାରିଖରେ କିବୁଜ ନାହଲରୁ ସେମାନଙ୍କୁ ଅପହରଣ କରିନେଇଥିଲେ ଆତଙ୍କବାଦୀ। ସେମାନେ ଶିକାଗୋର ବାସିନ୍ଦା ହୋଇଥିବା ବେଳେ ଇହୁଦୀ ସମ୍ପର୍କୀୟଙ୍କ ଗହଣରେ ଖୁସି ମନାଇବା ଲାଗି ଗାଜା ସୀମାନ୍ତକୁ ଯାଇଥିଲେ। ସେପଟେ ବିଜୟ ହେବା ଯାଏଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏବେ ବି ଗାଜାରେ ରକେଟ ହମଲା ଜାରି ରହିଛି। ଉତ୍ତରାଞ୍ଚଳ ଗାଜା ଛାଡ଼ିବା ନିର୍ଦ୍ଦେଶ ବଳବତ୍ତର ରହିଛି। ବର୍ତ୍ତମାନ ସୁଦ୍ଧା 4137 ପାଲେଷ୍ଟିନୀୟ ଓ 1400 ଇସ୍ରାଏଲୀ ପ୍ରାଣ ହରାଇଛନ୍ତି।